ଏ ବନି, ଆର୍ ଆମେ ତ ମୁଇଁ ତ ଆଗ ଆଗ ଯାଉଥିଲି।
ହଁ।
ଆର୍ କାଁ ହେଲା ଫିରି ଆଇଲ ଆର୍ ମତେ ଡାକିଦେଲ କହ ନାଇଁ ଯେ।
ମାମୁଁ ଘର ତମକୁ ଡାକୁଥିଲେ ଭାଇ। ହବ ଯବ ଯା।
ମାମୁରେ ଡାକ ଦଉଥିଲେ?
ବୁଢୀର ପଚାରୁଥିଲେ ଆମର ବୁଢୀ।
କେନ ମାମୁଁ ଡାକ ଦଉଛ?
ତାରାମଣି। କେନ୍ଟା କେନ୍ଟା?
ହେଟା ଏ ନନି ଆଜ୍ଞା ବନିଛ ଚନ୍ଦ୍ରସେନା ତ ନପୁଂସକ, ତମେ ତ ଚନ୍ଦ୍ରସେନାକେ ବିବାହ ହେଇଥିଲ, ହେଲେ ଯୁଡ଼େ ଛୁଆ ଯେନ୍ ହେଇଥିଲେ କାହାର ନ ହେଇଥିଲେ ବୋଲଥିଲେ?
ହଏ। ହଁ। କୃଷ୍ଣ ନ ହେଇଥିଲେ ନା ମନ ନୁହେଁ।
କୃଷ୍ଣ ରସରୁ ଯୁଡ଼େ ଛୁଆ ହେଇଥିଲେ ମାରୁଚି ଏବଂ ମହେନ୍ଦ୍ର। ହେଲା ହେଟା ବୁଝାଲା ବେଳେ କେତେ ନା କେତେ ଗୋଟେ ହଟା ଲାଷ୍ଟ ବୁଝାମ।
ଆଗୋ ଶୁଣିଯ ଶୁଣିଯ ହରି, ଏ ପୁରାଣ ରୀତି ଗୋ ପୁରାଣ ରୀତି।
ଏ ବନି
ଏ ଶୁଣିଯ ଶୁଣିଯ ହରି ପୁରାଣ ରୀତି।
ଶୁଣି ଶୁଣି ହରି ନୁହଇ ମୋ ବନ୍ଧା କିବା, ଆରେ ନୁହଇ ମୋ ବନ୍ଧା କିବା, ନୁହେଁ ବିଟପି ଗୋ ନୁହେଁ ବିଟପି।
ଝାଡ଼ ମା ଝାଡ଼।
ଶୁଣି ହରି ପୁରାଣ ରୀତି,
ଶୁଣିଯ ଶୁଣିଯ ହରି ପୁରାଣ ରୀତି।
ଏ ବନି ମୁଇଁ ଆଜ୍ଞା ପଚାରିଥିଲେ ଚନ୍ଦ୍ରସେନାକେ ତ ବିବାହ ହେଲା, କେନ୍ ଆଡୁ ତମେ ଛୁଆ ପିଲା ପାଇଲ?
ଆଜ୍ଞା ପଚାରିଥିଲେ। ହଏ।
ହେଲେ ଗୋଟେ କଥା ହେଲା ବନି, ଆରେ ଚନ୍ଦ୍ରସେନା ବିବାହ ହେଲି ଗୋ,
ପୁଅ ଝିଅ ନ ପାଇଲି ବା ପୁଅ ଝିଅ ନ ପାଇଲି। ଏ ଚନ୍ଦ୍ରସେନା ବିବାହ ହେଲି ଗୋ, ଏ ପୁଅ ଝିଅ ନ ପାଇଲି, ମୁଇଁ ପୁଅ ଝିଅ ନ ପାଇଲି।
ତେଣୁ ମତେ ବନ୍ଧା ବଲି
ତେଣୁ ମତେ ବନ୍ଧ୍ୟା ବୋଲି ଡାକନ୍ତି ଗୋପୀ ଗୋ ଡାକନ୍ତି ଗୋପୀ।
ଏ କହନ୍ତି ଗୋ କହନ୍ତି ଶୁଣି ଯ ଶୁଣି ହରି,
ଶୁଣି ଯ ଘନ ଗୋ ପୁରାଣ ରୀତି,
ଶୁଣି ଯ ଶୁଣି ଯ ଆଜ୍ଞା ପୁରାଣ ରୀତି।
ଘନ ପୁରାଣ ରୀତି। ସ୍ମରଣା କଲି।
ଏ ବନି ଯେତେବେଳେ ସେନେ କାହା ହେଲା ଜାଣିଛ?
ହଁ, ପୁଅ ଝିଅ ନାଇଁ ପାଇଲ
ମୁଁ ପ୍ରିୟ ଝିଅ ନାଇଁ ପାଇଲି, କାଁ କରସି ଭଗବାନ ବୋଇଲି, ଆରେ ମୁଇଁ ସେଦିନ ସେ କୃଷ୍ଣଙ୍କୁ ସ୍ମରଣା କଲି।
ଆର୍ ହଏ।
ଯେତେବେଳେ କୃଷ୍ଣଙ୍କୁ ସ୍ମରଣା କଲି ବନି, କୃଷ୍ଣ ମତେ କେନିକି ଡାକିଲେ ଜାଣିଛ?
କୃଷ୍ଣ କେନିକ ଡାକିଲେ? କେନିକ?
ଏ ବନି ସେ କୁଞ୍ଜବନକେ ଡାକିଲେ, ଆର୍ କୁଞ୍ଜବନରେ ମୋର ସଙ୍ଗେ ରତିକ୍ରୀଡ଼ା କଲେ।
ହଁ ହଁ ହଏ
ସେନେ ରତିକ୍ରୀଡ଼ା କରି ମୁଇଁ ଗର୍ଭବତୀ ହେଲି, ଆର୍ ସେନେ ମୋର ଯୋଡ଼େ ସନ୍ତାନ ହେଇଥିଲା ମାରୁଚି ଆର୍ ମହେନ୍ଦ୍ର ହେଲା।
ହଏ। କୁଞ୍ଜବନକୁ ଡାକିଲେ। ହଏ ହଏ।
ଏ ବନି ତାପରେ ମା ଭୁରି ଡାକୁଥିଲେ କାଇଁ ଯେ ନା ଗୋ ମାମୁ ଗୋ, ଆମେ ତ ଘରକେ ଯାଉଥିଲୁ ଗୋ ମାମୁ, ହେଲେ କାଁ ହେଲା ଯେ ଡାକିଦେଲ କହ ନାଇଁ ଯେ।
ହଁ ହଏ, ନାଇଁ ଶୁଣିଲେ ଜାନ।
ତୁମର ନାଁ ଆର୍ ଗାଁ ଟିକେ ବତା ଦରକାର।
ମାଗୋ ମୋର ନାଁରେ ଗାଥି ତମେ କାଣା ପାଇଛ?
ବେଡ଼ି ଲାଜୁ ଯେ ଦେଖ ତ।
ତୋର ନାଁ କାଁ ଜାଣିଲେ?
ହଁ
ତୋର ନାଁ କାଁ ଜାଣିଲେ ପେଲବା।
ବୋଲେ କାଁଟା
ଆରେ ଭାଇ ଖାଇ, ତୋର ନାଁ କାଁ ଜାଣିଲେ ହେ ଭାଙ୍ଗୁଡ଼ା ମନ୍ଦିରେ, ହେ ଦୁର୍ଗା ମନ୍ଦିରେ ପୂଜା ପାନ ପାନ ରୁକି ଜାଣିଛ?
ଇ ଦୁର୍ଗା ମନ୍ଦିରରେ ପୂଜାରୀ ଅଛ
ହଏ, ମାମୁ ପୂଜାରୀ ଅଛେ।
ଯେ ମୋର ନାଗା ଜାଣିଲେ ପାନ କାଞ୍ଜି ରୁକି ଦେବେ?
ବୁଆ ଏଇଟା 3 ବରଷ ହେଲା ଗୋ।
ହଏ, ହେନେ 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 ପାନ ରୁକି ଦେବା ଦର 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 ଦର।
ହେନ୍ତା ହେଲେ ମା ଏ ବନି ହେନ୍ତା ହେଲେ ମାମୁ ଘରକୁ
ହଏ।
କହେ ମା, ଆର୍ ଆମେ ଘରକେ ଯିମା।
ହଁ।
ହେନ୍ତା ହେଲେ ମୋର ନାମ ମନ ଦେଖିଲି ଶୁଣ ଗୋ ମାମୁ।
ଏ ମା କହିଦେ।
ମାମୁ ଗୋ, ଆରେ ନା ଶୁନିମି ଶୁନିମି ବାଲି ହେଉଛ କାତର, କଲେ କଲେ କହିଦେମି ନାଟା ଗୋ ମାମୁ ଗୋ। ଆରେ ନା ଶୁନିମି ଶୁନିମି ବାଲି ହେଉଛ କାତର, କଲେ କଲେ କହିଦେମି ନାଟା ଗୋ ମାମୁ ଗୋ। ମୋର ନା ଶୁଣି ତମେ ସତେ ମାମୁ ଗୋ, ମୋର ନା ଶୁଣି ତମେ ସତେ ମାମୁ ଗୋ, ନାଇଁ କରବ ପରରେ ମହିଳା ଡର। ନା ମୋର ଶୁଣ ଧୀର ଧୀରରେ ମହିଳା ଜଡ଼, ନା ମୋର କହୁଛେ ଥରରେ ମହିଳା ଜଡ଼, ନା ମୋର ନା ମନ ଦେଇକରି ଶୁଣ ଗୋ ମାମୁଁ।
ମା କହିଦେ।
ଆରେ ନା ମୋର ରାଜା ସାଥୀ, ମାଣିକପୁରେ ଘର, ପୋଷ୍ଟ ଅଫିସ ମୋର ଶୁଣ୍ଠିବାର, ଥାନା ବିଏପୁର ଗୋ, ଥାନା ବିଏପୁର। ଆରେ ନାଟା ମୋର ରାଜା ସାଥୀ, ମାଣିକପୁରେ ଘର, ପୋଷ୍ଟ ଅଫିସ ମୋର ଶୁଣ୍ଠିବାର, ଥାନା ବିଏପୁର ଗୋ, ଥାନା ବିଏପୁର। ମୋର ଜିଲ୍ଲା ଅଟେ ସୋନପୁର ମାମୁଁ ଗୋ। ମୋର ଜିଲ୍ଲା ଅଟେ ସୋନପୁର ମାମୁଁ ଗୋ। ଶୁଣ ଧୀର ଧୀରରେ ମାଏଲା ଜଡ଼। ନା ମୋର କହୁଛେ ଥରରେ ମାଏଲା ଜଡ଼। ନା ମୋର, ନା ମୋର ଶୁଣ ଧୀର ଧୀରରେ ନା ଘର ବର। ଏ ବନି, ମାମୁଁ ତ ନା ପଚାର ଯେ ନା କହିଦେଲା। ହେନ୍ତା ହେଲେ ମାମୁଁ ଗୋ, ଆମର ମୋବାଇଲ ନମ୍ବରଟା ରଖିଥ ଯେ ମନେ ରଖବ।
ଏ ବାପା।
ଦରକାର ହେଲେ ଆମକୁ ଫୋନ କରବ ଗୋ ମାମୁଁ।
ହଁ, ହଁ।
ହେଲେ ଗୋଟେ କଥା।
ଖର୍ଚ୍ଚା ଫୋନ କରମି।
ଆମର ନନୀ ନମ୍ବର ରଖିଥ।
ଏ ମା, ଦେଇ ଦେ, ଦେଇ ଦେ।
ମୋର୍ ନମ୍ବର ଦେଲେ ଆମର ନିନି ଦାଦା କେତେ ନି କେତେ ମତେ ରାଗ ହେସନ୍ ଜାନିଛ?
ହଁ, ହଁ, ହଁ।
ଆମର ନନୀ ନମ୍ବର ରଖିଥ ଯେ ତମର ଭାବିକେ ଟିକେ ଦିଅ ବୋଲେ ମୋର୍ ସାଙ୍ଗେ କଥା ହେବେ। ହଁ, ହଁ।
ମୋର୍ ନମ୍ବର ରଖିଥ।
ଓ ମାମୁଁ ଗୋ, ଆରେ 9827400719 ଆମର ନନୀର ନମ୍ବର ଗୋ, ମୋବାଇଲ ନମ୍ବର। ଆରେ 9827400719 ଆମର ମୋବାଇଲ ନମ୍ବର ଗୋ, ମୋବାଇଲ ନମ୍ବର। ଆରେ ଫୋନ କରୁଥିବ ତମେ ମାମୁଁ ଗୋ। ଆରେ ଫୋନ କରୁଥିବ ତମେ ମାମୁଁ ଗୋ, ନାଇଁ କରବ ପରରେ ମାଏଲା ଜଡ଼। ନା ମୋର ଶୁଣ ଧୀର ଧୀରରେ ମାଏଲା ଜଡ଼। ନା ମୋର, ନା ମୋର ଶୁଣ ଧୀର ଧୀରରେ ନା ଘର ବର। ଏ ମାନେ, ମାମୁଁରେ ତୋରା ପଚାର ଯେ ନା କହିଦେଲା। ଆର୍ ନା ହେଲା ବୋଲେ ଜବର ଚାଲବ, ଆମେ ଘରକେ ଯିମା।
ଓ! ଇ ତାକର ରାଜା ସାର୍, ତାକର ମାଣିକପୁର। ଇଟା ତାକର ଘରର ବତାର ଖୋଜି ଥିବେ କହବ ଯ।
ଏ ବହୁ, ଏ। ହଁ। ହେଲା ନାଇଁ ଚଲଲ।
ମାମୁଁ ନା ପଚାରଲେ ଫେର୍ କେନ୍ନା ବୋଲୁଛ?
ଇ ଭାଙ୍ଗଜୋରି, ଭାଙ୍ଗଜୋରି ବୋଲଛେ, ଭାଙ୍ଗବୁଡ଼ା ନା କହିଦିଅ।
ହଁ।
ଭାଙ୍ଗବୁଡ଼ା ନା କହିଦେମା। ଏ ବନି, ହେନ୍ତା ହେଲେ ମାମୁଁକୁ ନା କହିଦେମା।
ହଁ, ହଁ।
ଆର୍ ଆମେ ଘରକେ ଯିମା।
ହୋଏ।
ଆର୍ ମାମୁଁକୁ କହିବାର ସଙ୍ଗେ ସଙ୍ଗେ ଇନେ ଯେତ୍କି ଆମର ବୟୋଜ୍ୟେଷ୍ଠ ଗୁରୁଜନ ମାନେ ବସିଛନ୍, ବୟୋଜ୍ୟେଷ୍ଠ ବାପା ମାନେ ବସିଛନ୍, ବୟୋଜ୍ୟେଷ୍ଠ ପିତା ତୁଲ୍ୟ ମା ମାନେ ବସିଛନ୍, ଆମର ଭଉଣୀ ମାନେ ବସିଛନ୍, ଆମର ବଡ଼ ଭାଇ ମାନେ ବସିଛନ୍।
ବେଶ, ବେଶ।
ଖାଲି ମା ମାନେ, ଭଉଣୀ ମାନେ, ଆର୍ ବାପା ମାନେ, ଭାଇ ମାନେ ବସିଛନ୍।
ହଁ।
ଆର୍ ଭେନେଇ ମାନେ, ଦିଅର ମାନେ?
ସମସ୍ତେ ବସିଛନ୍। ଆଜି ମାମୁଁଙ୍କର ସଙ୍ଗେ ସଙ୍ଗେ ସମସ୍ତଙ୍କୁ କହିଦେବା। ଏ ବନି, ଯିଏ କି ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ, ସେ ଜାଲ ଆଜ୍ଞା 2025ରେ ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଯେ ନାଁ ଲେଖିଛନ୍, ଆଜି ମା ଦୁର୍ଗା ପୂଜାଙ୍କର ଉପଲକ୍ଷେ ଆଜି ଗାଏମା ବନି। ହେନ୍ତା ହେଲେ ମୋର ନାମ ମନ ଦେଇକରି ଶୁଣ ଗୋ ମାମୁଁ। ମାମୁଁ ଗୋ। ଆରେ କେଡ଼େ ସରଧା ମୋର ନାଟା ରାଧା ମା। ଏ ବନି, ଆରେ କେଡ଼େ ସରଧା ମୋର ନାଟା ରାଧା। ଓ ମାମୁଁ ନାଇଁ ଜାନି ବୋଲେ ଜାନ। ମାମୁଁ ଗୋ ନାଇଁ ଜାନି ବୋଲେ ଜାନ।
ଆର୍ ତ୍ରେତା ଯୁଗରେ
ଏ ପାତାଳପୁରେ ଦେଇଥିଲେ ରାମ।
ମୋର ନାଁ ଏ ବା, ବାଲା ନାଇଁ ମାର, ଉଫୁଡ଼ି ଯାଉଛେ।
ହେ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଏ ବନି, ଇଟା ସେଇ ତ୍ରେତା ଯୁଗର କଥା, ପାତାଳପୁରର କଥା ଲୋ ବନି।
ମୋର ନାଁ ରାମ ଦେଇଥିଲେ ଲୋ ବନି।
ଓହୋ, ହେଲା। ମାନେ ତୋର ନାଁ ରାଧା ବୋଲି ରାମ ଦେଇଥିଲେ।
ମୋର୍ ନାଁ ରାଧା ବୋଲିକରି ଶ୍ରୀରାମ ଭଗବାନ ଦେଇଥିଲେ।
ମୋର୍ ନାଁ ଘନ ଦେଇଥିଲେ।
ଏ ବନି, ହେଲେ କେନ୍ତା ଜାନିଛ? କେଡ଼େ ସରଧା ମୋର୍ ନାଁଟା ରାଧା ମା। କେଡ଼େ ସରଧା ମୋର୍ ନାଁଟା ରାଧା, ମାମୁଁ ନାଇଁ ଜାନି ବୋଲେ ଯା। ମୁଗ ନାଇଁ ଜାନି ବୋଲେ ଯା। ଆର୍ ତ୍ରେତା ଯୁଗରେ ପାତାଳପୁରେ ମୋର୍ ନାଁ ଦେଇଥିଲେ ରାମ। ହେ ତ୍ରେତା ଯୁଗରେ ପାତାଳପୁରେ ମୋର୍ ନାଁ ଦେଇଥିଲେ ରାମ। ଏ ବନି, ଇଟା ସେ ପାତାଳପୁରରେ ମୋର୍ ନାଁ ରାମ ଦେଇଥିଲେ। ହେଲେ କେନ୍ତା କରି ଜାନିଛ?
କେନ୍ତା କରି?
ଆରେ ପାତାଳେ ବାସୁକି ସୁବଳା ବୋଲି ଦୁହେଁ ଥିଲେ ରଜା ରାନୀ, ମାମୁଁ ଗୋ ଦୁହେଁ ଥିଲେ ରଜା ରାନୀ। ଆରେ ବଡ଼ଖା ନାନୀ ମୋର୍ ପ୍ରମିଳା ତାର ନାଁ, ମୋର୍ ନାଁଟା ଚନ୍ଦ୍ରସେନୀ। ଆରେ ବଡ଼ଖା ନାନୀ ମୋର୍ ପ୍ରମିଳା ତାର ନାଁ, ମୋର୍ ନାଁଟା ଚନ୍ଦ୍ରସେନୀ। ଆରେ ପ୍ରମିଳାକେ ଇନ୍ଦ୍ରଜିତ ବିଭା ହେଲା, ପ୍ରମିଳାକେ ଇନ୍ଦ୍ରଜିତ ବିଭା ହେଲା, ବୁଡ଼ି ଗଲା ସନମା, ମାମୁଁ ଗୋ ବୁଡ଼ି ଗଲା ସନମା। ତ୍ରେତା ଯୁଗରେ ପାତାଳପୁରେ ମୋର୍ ନାଁ ଦେଇଥିଲେ ରାମ। ତ୍ରେତା ଯୁଗରେ ପାତାଳପୁରେ ମୋର୍ ନାଁ ଦେଇଥିଲେ ରାମ। ଏ ବନି, ପାତାଳେ ବାସୁକି ସୁବଳା ବୋଲି ଦୁହେଁ ଥିଲେ ରଜା ରାନୀ।
ରଜା ରାନୀ।
ବଡ଼ଖା ନାନୀ ମୋର୍ ପ୍ରମିଳା ତାର ନାଁ।
ମୋର୍ ନାଁଟା ଚନ୍ଦ୍ରସେନୀ।
ଏଇ ପାତାଳରେ ବାସୁକି ଆର୍ ସୁବଳା ଦୁହି ଲୋକ ରଜା ରାନୀ ଥିଲେ। ତାଙ୍କର ଗର୍ଭରୁ ତାଙ୍କର ସନ୍ତାନ ମା ଯୁଡ଼େ ଛୁଆରେ ନନେ ଦୁହି ଆମର, ମୋର ବଡ଼ ନାନୀ ହେଲା ବଡ଼ଖା ନାନୀ ମୋର ପ୍ରମିଳା ତାର ନାଁ, ମୋର ନାଁ ଥିଲା ଚନ୍ଦ୍ରସେନୀ। ହେଲେ ପ୍ରମିଳାକେ ଇନ୍ଦ୍ରଜିତ ବିବାହ ହେଲା, ବୁଡ଼ିଗଲା ଆମର ସମ୍ମାନ। ଯେତେବେଳେ ଇନ୍ଦ୍ରଜିତ ବିବାହ ହେଇଗଲା, ଆମର ସବୁ ସମ୍ମାନ ବୁଡ଼ିଗଲା ଗୋ ବାବୁ। ହେଲେ ଇନ୍ଦ୍ରଜିତ ତମର ନାନୀକେ ବିବାହ ହେଲେ, ଆମର ସବୁ ଗୋଟେ ଅସୁର ବଂଶର ହେଇକରି ଗୋଟେ ରଜାର ଝିକେ ବିବାହ ହେଇଦେଲେ, ଆମର ସମ୍ମାନ ବୁଡ଼ିଗଲା ବୋଇଲି। ଆର୍ ମୁଇଁ ମୋର ମନେ ମନେ ଧ୍ୟାନ କଲି, ଚିନ୍ତା କଲି, ହେ ପ୍ରଭୁ, ମୁଇଁ ବିଷ୍ଣୁଙ୍କୁ କେନ୍ତା କରି ପାଇମି ବୋଲିକରି ଗୋଟେ ଧ୍ୟାନରେ ଥାମି, ବିଷ୍ଣୁ ପ୍ରଭୁଙ୍କୁ କେନ୍ତା କରି ପାଇମି ବୋଇଲି। ଆର୍ ମୁଇଁ ସେ ଧ୍ୟାନରେ ଥା ଗୋ ବାବୁ। ଇ ସମୟରେ କାଁ ହେଲା ଜାନିଛ? ଏ ବନି, ନାରଦ ମହର୍ଷି ଆସିଲେ ମତେ ଆର୍ ଦେଲେ ଗୁଟେ ଫୁଲର ହାର, ମାମୁଁ ଗୋ ଦେଲେ ଗୁଟେ ଫୁଲର ହାର। ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥାତି ବାରମ୍ବାର। ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥାତି ବାରମ୍ବାର। ଆର୍ ବୃକ୍ଷ ମୂଲେ ବସି ତପସ୍ୟା କରୁଥା ଶ୍ରୀରାମଙ୍କୁ କରି ଧ୍ୟାନ। ବୃକ୍ଷ ମୂଲେ ବସି ତପସ୍ୟା କରୁଥା ଶ୍ରୀରାମଙ୍କୁ କରି ଧ୍ୟାନ। ଆର୍ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଆର୍ ତ୍ରେତା ଯୁଗରେ ପାତାଳପୁରେ
ମୋର ନାଁ ଦେଇଥିଲେ ରାମ।
ଗୁଟେ କଥା, ଇ ସମୟରେ ନାରଦ ମହର୍ଷି ଆସିଲେ, ମୁଁ ଯେତେବେଳେ ବିଷ୍ଣୁଙ୍କୁ ଧ୍ୟାନରେ ରଖି, ଇ ସମୟରେ ନାରଦ ମହର୍ଷି ଆସିଲେ, ଆମକୁ ଗୋଟେ ଫୁଲର ହାର ଗୋଟେ ଦେଲେ। ତମେ ଯଦି ରାମଚନ୍ଦ୍ର ଭଗବାନଙ୍କୁ ପାଇବ, ଏଇ ଫୁଲର ହାରକେ ତପସ୍ୟା କର, ଏଇ ଫୁଲର ହାରକେ ଜପୁଥ, ଦିନେ ସୁନିଶ୍ଚିତ ରାମଚନ୍ଦ୍ର ଭଗବାନ ତାଙ୍କର ପତି ହେବା, ତମ ପତି ରୂପ ପାଇବ ବୋଇଲେ। ସେ କାଁ କରିଥିଲେ ଜାନିଛ?
କଣ କରିଥିଲେ ଭାଉଜ?
ଏ ବନି, ନାରଦ ମହର୍ଷି ଆସିଲେ ମତେ ଆରେ ଦେଲେ ଗୁଟେ ଫୁଲର ହାର, ମାମୁଁ ଗୋ ଦେଲେ ଗୁଟେ ଫୁଲର ହାର। ଆର୍ ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥାତି ବାରମ୍ବାର। ହେ ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥାତି ବାରମ୍ବାର। ଆର୍ ବୃକ୍ଷ ମୂଲେ ବସି ତପସ୍ୟା କରୁଥାଏ। ବୃକ୍ଷ ମୂଲେ ବସି ତପସ୍ୟା କରୁଥା ଶ୍ରୀରାମଙ୍କୁ କରି ଧ୍ୟାନ। ମାମୁଁ ଗୋ ଶ୍ରୀରାମଙ୍କୁ କରି ଧ୍ୟାନ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଆର୍ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ।
ଲଢ଼ାର କେବେ ସେ ବୃକ୍ଷ ମୂଲେ ବସିକରି ତପସ୍ୟା କରିଥା।
ହଏ, ହଏ।
ମୁଇଁ କେତେବେଳେ କି ସେ ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କୁ ପାଇମି ବୋଲି ତପସ୍ୟା କରିଥା। ତପସ୍ୟା କରି ସେନେ ବସିକରି ଜପୁଥା ବନି।
ହଏ, ହଏ।
ଇ ସମୟରେ କାହା ଜାଣିଛ? ଏ ରାମ ଲକ୍ଷ୍ମଣ କୁମାର ମି ବୋଲି ମହିରାବଣ ଆସିଥିଲା। ରାମ ଲକ୍ଷ୍ମଣ କୁମାର ମି ବୋଲି ମହିରାବଣ ଆସିଥିଲା। ମାମୁଁ ଗୋ, ମହିରାବଣ ଆସିଥିଲା। ପତି ରୂପେ ଆଜି ପାଇଲି ବୋଲି ମୁଇଁ ପିନ୍ଧୁଥିଲି ବରଣମାଳା। ଆର୍ ପତି ରୂପେ ଆଜି ପାଇଲି ବୋଲି ମୁଇଁ ପିନ୍ଧୁଥିଲି ବରଣମାଳା। ରାମ ଲକ୍ଷ୍ମଣ କୁମାର ମି ବୋଲି ମହିରାବଣ ଆସିଥିଲା। ମାମୁଁ ଗୋ, ମହିରାବଣ ଆସିଥିଲା। ଆର୍ ପତି ରୂପେ ଆଜି ପାଇଲି ବୋଲି ମୁଇଁ ପିନ୍ଧୁଥିଲି ବରଣମାଳା। ପତି ରୂପେ ଆଜି ପାଇଲି ବୋଲି ମୁଇଁ ପିନ୍ଧୁଥିଲି ବରଣମାଳା। କରବ ମାମୁଁ ସେ ବରଣମାଳା ଛିଡ଼େଇ ଦେଲା ହନୁମାନ। ମାମୁଁ ଗୋ, ଛିଡ଼େଇ ଦେଲା ହନୁମାନ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଯେତେବେଳେ ମୁଇଁ ସେ ବୃକ୍ଷ ମୂଳରେ ବସିକରି ତପସ୍ୟା କରୁଥା, ଇ ସମୟରେ ରାମ ଲକ୍ଷ୍ମଣକେ ମାରବାର ଲାଗି ମହିରାବଣ ଆସିଥିଲା।
ଆସିଥିଲା।
ଯେତେବେଳେ ମହିରାବଣ ପଳେଇ ଆସିଥିଲେ, ମୁଇଁ ଏଇଟା ମୋର ସ୍ୱାମୀ, ମୋର ଭଗବାନ ଶ୍ରୀ ରାମଚନ୍ଦ୍ର ଭଗବାନ ଆସିଗଲେ ବି ସେ ବରଣମାଳାକେ ନେଇକରି ପିନ୍ଧୁଥିଲି। ଇ ସମୟରେ ବୀର ହନୁମାନ ଦେଖୁଥିଲେ ଲବାନି, ସେ ସମ୍ଭାଳି ନା ପାରିକି ଗଦା ହାତ ପ୍ରହାର କରିକି ସେ ବରଣମାଲା ମୋର ଛିଡ଼ିକିରି ଫିଙ୍ଗିଦେଲା। ହେଲେ ଏଇନେ ବଡ଼ ଗୂଢ଼ ରହସ୍ୟର କଥାଟେ ବନି। ଯେତେବେଳେ ହନୁମାନ ସେ ବରଣମାଲାକେ ଘିଚି ଘିଚିକିରି ଛିଡ଼ି ଦେଲା, ମୁଇଁ ହନୁମାନକେ ରାଗ ହେଇକରି କାଁ କଲି ଜାଣିଛ? ଏ ବନି, ଆରେ ରାଗେ ହନୁମାନକେ ଶାପ ଦେଇଥିଲି, ନପୁଂସକ ହୋ ପୁଣି। ମାମୁଁ ଗୋ, ନପୁଂସକ ହୋ ପୁଣି। ହନୁ ବୋଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ଆରେ ହନୁ ବୋଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ଆରେ ତେଣୁ ରାଧା ରୂପେ ଜନ୍ମ ହେବ ବୋଲି କହିଥିଲେ ମତେ ରାମ। ମାମୁଁ ଗୋ, କହିଥିଲେ ମତେ ରାମ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଏ ବନି, ତେଣୁକରି ହନୁମାନକେ ଯେତେବେଳେ ରାଗରେ ଶାପ ଦେଇ, ଯା ତୁଇ ଦ୍ୱାପର ଯୁଗରେ ନପୁଂସକ ହେଇକରି ଜନ୍ମ ହେବୁ ବୋଇଲି, ରାଗରେ ହେଲେ ବନି। ହନୁ ବୋଲେ ମୁଇଁ କାଏଁ ଦୋଷ କଲି? ମୁଇଁ ଯଦି ଦ୍ୱାପର ଯୁଗରେ ନପୁଂସକ ହେଇକରି ଜନ୍ମ ହେବେ ବୋଲେ ତୁଇ ଗଲା ହେନ୍ତା ହେଲେ ତୁଇ ମୋର ଘରଣୀ, ମୋର ପତ୍ନୀ ହିସାବରେ ତୁଇ ଗଲା ସେନେ ଜନ୍ମ ହେବୁ।
କନ୍ୟା ହେବୁ ବୋଇଲୁ ନାଇଁ କି?
ମୋର କନ୍ୟା ହେଇକରି ତୁଇ ଗଲା ଜନ୍ମ ହେବୁ ଯେତେବେଳେ ବୋଇଲେ, ତେଣୁକରି ସେଦିନ ମତେ ରାମ ସେଦିନ ଯ ତମ ଦ୍ୱାପର ଯୁଗରେ ରାଧା ଏବଂ ଚନ୍ଦ୍ରସେନା ହେଇକରି ଜନ୍ମ ହେବ ବୋଲିକରି ରାମ ମତେ ସେଦିନ ନାଁ ଦେଇଥିଲେ ଲୋ ବନି। ଏ ବନି, ବାସୁକୀର ଝିଅ ମୋର ନାଁ ଚନ୍ଦ୍ରସେନୀ, ଦ୍ୱାପରେ ମୁଇଁ ରାଧା ହେଲି। ମାମୁଁ ଗୋ, ଦ୍ୱାପରେ ମୁଇଁ ରାଧା ହେଲି। ଆର୍ ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତମର ଆଗେ କହିଦେଲି।
ଆର୍ ଦେଖ କୃତ୍ତିବାସ
ରାମାୟଣ ଗ୍ରନ୍ଥ ତମର ଆଗେ କହିଦେଲି। ବାସୁକୀର ଝିଅ ମୋର ନାଁ ଚନ୍ଦ୍ରସେନୀ, ଦ୍ୱାପରେ ମୁଇଁ ରାଧା ହେଲି। ମାମୁଁ ଗୋ, ଦ୍ୱାପରେ ମୁଇଁ ରାଧା ହେଲି। ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତମର ଆଗେ କହିଦେଲି। ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତମର ଆଗେ କହିଦେଲି। ଆର୍ ବିପିନ ବୋଲୁଛେ ଲଙ୍କା କାଣ୍ଡର କଥା, କରିଥିବୁ ଟିକେ ଧ୍ୟାନ। ମାମୁଁ ଗୋ, କରିଥିବୁ ଟିକେ ଧ୍ୟାନ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ହେ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ।
ସମିଆ ହେଲା ଦୁସରା ପିଲାକୁ ନେଇ ଛାଡ଼ ଖା।
ଚାଲ ପଲାମା ତୁସରା।
ଚାଲ ନେଇ ଛାଡ଼।